ମୋ ପାଖକୁ ଆସିଲୁ। ମୁଁ ଆଉ କିଛି ଦିନ ପରେ ବହୁତ ଦୂରକୁ ଚାଲିଯିବି। ତୁ ଆଉ ମୋତେ ଖୋଜିବୁନି, ମୋତେ ମନେ ପକାଇ କାନ୍ଦିବୁନି। ତୁ ପୁରା ମୋ ସୁନା ପୁଅଟା। ମୋତେ କଥା ଦେ, ମୁଁ ଚାଲିଗଲା ପରେ ମାର ଯତ୍ନ ନେଉଥିବୁ, ଦୁଇ ଭଉଣୀଙ୍କୁ ଦେଖାଶୁଣା କରିବୁ। ଏହା ଥିଲା କର୍କଟ ପୀଡ଼ିତ ବାପାର କୋହଭରା କଥା। କୁନି ବୟସ, ଜୀବନ କ'ଣ ଜାଣିନଥିବା ଛୁଆଟା ହାତରେ ସବୁ ଦାୟିତ୍ୱ ଦେଇ ଚାଲିଯିବାକୁ ବସିଛି ବାପା। କିନ୍ତୁ ମନ ବୁଝୁନି, ଯେତେ ଯାହା ହେଲେ ବି ସେ ବାପା ପରା। କିନ୍ତୁ ବିଧିର ବିଧାନକୁ କିଏ ଅବା ବଦଳାଇ ପାରିବ? ଡାକ୍ତର ତାରିଖ ଦେଇସାରିଛନ୍ତି, ଆଉ ବାସ୍ କିଛି ଦିନ। ମୃତ୍ୟୁ ଆସିବ ଆଉ ବହୁତ ଦୂରକୁ ଟାଣିନେବ। ନା ସେଠି ସ୍ତ୍ରୀର ଭଲ ପାଇବା ମିଳିବ, ନା ପିଲାଙ୍କର ବାପା ଡାକ କାନରେ ପଡ଼ିବ। ଥିବ କେବଳ ଶୂନ୍ୟତା। ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟକୁ ଚିରି ଦେଇଛି। ଯିଏ ଦେଖୁଛି ସେ ଭାବବିହ୍ୱଳ ହୋଇପଡ଼ୁଛି। ହେବେନି ବା କେମିତି? କୋମଳ ହାତରେ ଖେଳନା ନ ଦେଇ ପୁରା ପରିବାରର ଦାୟିତ୍ୱ ଦେବାର ଦୃଶ୍ୟ ଲୋକଙ୍କୁ କାନ୍ଦିବାକୁ ବାଧ୍ୟ କରିଛି। ଭିଡିଓ ଦେଖି ସମସ୍ତଙ୍କ ମନକୁ ଗୋଟିଏ କଥା ଆସୁଛି, କୁନି ହାତରେ ସବୁ ଦାୟିତ୍ୱ ଦେବାବେଳେ ସେ ବାପାକୁ କେତେ କଷ୍ଟ ହୋଇଥିବ। ଭିଡିଓରେ ଦେଖାଦେଇଛି, ଟର୍ମିନାଲ କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ବ୍ୟକ୍ତି ତାଙ୍କ ପୁଅ ମନ୍ତ୍ରକୁ ପାଖକୁ ଡାକୁଛନ୍ତି। କୋହଭରା କଣ୍ଠରେ ସେ ତାକୁ କହୁଛନ୍ତି, ମାକୁ ହଇରାଣ କରିବୁନି, ମାଙ୍କ କଥା ମାନିବୁ। ଏବେ ତୁମର କାମ ହେଲା ମା ଏବଂ ଦୁଇ ଭଉଣୀଙ୍କର ଦେଖାଶୁଣା କରିବା। ବାପାଙ୍କ ମୁହଁରୁ ଏକଥା ଶୁଣି ମନ୍ତ୍ର ନିଜ ଆଖିର ଲୁହକୁ ଲୁଚାଇ ପାରୁନାହିଁ। ପୁଅକୁ ଏଭଳି ଭାଙ୍ଗି ପଡୁଥିବା ଦେଖି ବାପା ତାକୁ ସାହସ ଦେଉଛି ଆଉ କହୁଛନ୍ତି, କାନ୍ଦନି, ତୁ ପରା ମୋର ସୁନା ପୁଅଟା, ତୁ ପରା ସ୍ମାର୍ଟ। ମୋତେ କଥା ଦେ, ତୁ ଭାଙ୍ଗି ପଡ଼ିବୁନି। କାଲି ଯଦି ମୁଁ କୁଆଡ଼େ ଚାଲିଯିବି, ତୁ ମୋତେ ଆଉ ଖୋଜିବୁନି। ଯେତେବେଳେ ମୋତେ ମନେ ପକାଇବୁ, ମୁଁ ତୋ ପାଖରେ ଥିବି, ଉପରେ ଥାଇ ତତେ ଦେଖିବି ଆଉ ତୋର ରକ୍ଷା କରିବି। ଭାଇରାଲ ହେଉଥିବା ଏହି ଭିଡିଓ ଆଉ ମୃତ୍ୟୁକୁ ଅପେକ୍ଷା କରିଥିବା ସେ ବାପାର କୋହଭରା କଥାଗୁଡ଼ାକ ସମସ୍ତଙ୍କୁ କନ୍ଦାଇ ଦେଇଛି। ଜୀବନରେ ବାପାଙ୍କ ହାତ ମୁଣ୍ଡ ଉପରେ ରହିବା ଯେ କେତେ ଜରୁରୀ, ତାହା ବାପାଙ୍କୁ ହରାଇ ସାରିଥିବା ଲୋକ ବହୁତ ଭଲ ଭାବରେ ବୁଝିପାରିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।